ଓଡ଼ିଆ ସିନେମାକୁ ପ୍ରାୟୋରିଟି ପ୍ରାଇମ୍ ଟାଇମ୍ରେ ଯଦି ନ ଚଲେଇବେ, ଆମେ ପୋଷ୍ଟର ଚିରାଚିରିଠୁ ନେଇ ସବୁ ଧନ୍ଦା ଆମେ ନିଜେ କରିକି ଆରେଷ୍ଟ ହେଇକି ଜେଲକୁ ଯିବୁ। ଆମର ସମସ୍ୟା ଏଇଆ ହେଇଛି ଯେ ଆମକୁ ସରକାର ଟିକେ ଅନେଇବା ଦରକାର। ଏତେ କାନ୍ଦିବ କାହିଁ 2 କୋଟି ଖର୍ଚ୍ଚ କରି? ଆଉ ଯେଉଁ 2 କୋଟି ଖର୍ଚ୍ଚ କଲା, ଯେଉଁମାନେ ନେଲେ ସେ ଲୋକ ତ ମୋତେ ଦେଖାଯାଉନାହାନ୍ତି କେହି। ଏମିତି ଏଠି ବସିଛନ୍ତି ବର୍ଷ ବର୍ଷ ଧରି, ଅନ୍ୟ ଅନ୍ୟ ସେକ୍ଟରର ଲୋକ ବଇଛନ୍ତି, 9 ମାସ ହେଲା ବଇଛନ୍ତି, ସେପଟେ ଅଛନ୍ତି, ଏଠି ଫଳ ଫଳିବ ନାହିଁ। ଗୋଟାଏ କଥା କହିବି, ସେଇ ଯେଉଁ ଭଉଣୀ ଆରମ୍ଭ କରିଛି ସମୁଦ୍ର ମନ୍ଥନ, ଏଇଟା ଚାଲିଛି ସମୁଦ୍ର ମନ୍ଥନ, ସେଠୁ ବିଷ ବାହାରିବ, ହଳହଳା ବିଷ ବାହାରିବ, ଅମୃତ ବି ବାହାରିବ। ଏତିକି କହିବି, ଆମର ପ୍ରଥାର ପ୍ରଡ୍ୟୁସରଙ୍କୁ ସଲାମ ଦେବି, ଟିକେ ସାନ ଭଉଣୀଟିକୁ, ସିଏ ଏଇ କଥାଟିକୁ ଆଣିଛି ସାମ୍ନାକୁ। ଏବଂ ଆମର ଯେଉଁ ସମସ୍ୟା ତା ପାଇଁ ଆଜି ସବ୍ୟସାଚୀ ମହାପାତ୍ରଠୁ ନେଇକି ପ୍ରତ୍ୟେକ ବ୍ୟକ୍ତି ବିଶେଷ, ପ୍ରେମାନନ୍ଦ, ସବୁ କଳାକାର, ଟେକ୍ନିସିଆନ୍ ସମସ୍ତେ ଆସି ଏକତ୍ରିତ ହେଇଛନ୍ତି। ଆମେ ଆମର ଏଇ ଇଣ୍ଡଷ୍ଟ୍ରିଟି ହେଇଥିଲା 1980 ମସିହାରେ, ଇଣ୍ଡଷ୍ଟ୍ରିର ମାନ୍ୟତା ପାଇଥିଲା, କିନ୍ତୁ ଆମ ପାଖରେ ସେତେବେଳେ ହଲ୍ ଥିଲା 225, ଅବିକା ଆମ ପାଖରେ ହଲ୍ ଅଛି 40ଟା। ଆମ ସମସ୍ୟା ଏଇଆ ଯେ ଆଜି ଆମେ ନ୍ୟାସନାଲ୍ ଲେବୁଲରେ ସିନେମା କଲେଣି। କେଉଁ ସିନେମା କଲେ? ପ୍ରତୀକ୍ଷା ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ଦମନ ବି ଚାଲିଲା। ତ ସେଇ ଟାଇମ୍ରେ ଆମର ସମସ୍ୟା ଏଇଆ ହେଇଛି ଯେ ଆମକୁ ସରକାର ଟିକେ ଅନେଇବା ଦରକାର। କଳାକାର ନ ଦେଖାଯିବାର କାରଣଟା ମୋଠୁ ବେଶୀ ଆପଣମାନେ ଜାଣିଛନ୍ତି, ମୋ ଭାଇ ଭଉଣୀ। କାହିଁ ନା ସେ କଳାକାରମାନେ ସେ ଦଳୀୟ ଅଛନ୍ତି, ଦଳୀୟରେ ପହଞ୍ଚି ପାରିବେ ନାହିଁ। ଆମେ କ'ଣ ଆଜି 2 ଦିନ ପରେ ଆଇଲୁ ଏଇଥିପାଇଁ ଯେ ଆମେ ସୁଟିଂରେ ଥିଲୁ, ଆଜି ଆସି ପହଞ୍ଚିଲୁ। କିନ୍ତୁ ସେମାନେ ଯେଉଁ ଦଳରେ ଅଛନ୍ତି ଗଲେ ସେଠୁ ଟୋଟାଲ୍ ଦଳ ଟିକେଟ୍ ଫିକେଟ୍ କଟିକି ପୁରା ଅବସ୍ଥା ସାଂଘାତିକ ହେଇଯିବ। ମୁଁ
ଭାଇ, ଆପଣ ସୋନାଲିସା ମ୍ୟାଡ଼ାମକୁ ଦେଖିଲା ବେଳେ ଭାବବିହ୍ୱଳ ହେଇଯାଇଥିଲେ।
ଭାବ ବିହଳ ନାହିଁ। ଏ ସାନ ଭଉଣୀଟା ମୁଁ ମୋବାଇଲରେ ଦେଖୁଥିଲି, ମୁଁ ଯେଉଁଠି ବି ସୁଟ୍ କରୁଥିଲି ମୁଁ ମୋବାଇଲ ଦେଖୁଥିଲି, ସେ କାନ୍ଦୁଛି। ସେ କ'ଣ ସେଠି ତା ଛୁଆ ଦିଲ୍ଲୀରେ ପ୍ରୋବ୍ଲେମ୍, ସେଠି କାନ୍ଦୁଛି। ତ ଏତେ କାନ୍ଦିବ କାହିଁ 2 କୋଟି ଖର୍ଚ୍ଚ କରି? ଆଉ ଯେଉଁ 2 କୋଟି ଖର୍ଚ୍ଚ କଲା, ଯେଉଁମାନେ ନେଲେ ସେ ଲୋକ ତ ମୋତେ ଦେଖାଯାଉନାହାନ୍ତି କେହି। ଯେଉଁମାନେ 2 କୋଟି ନେଇଥିଲେ ସେମାନେ ବି ଆସିବା ଦରକାର। ମୁଁ ସେ ସିନେମାରେ ନାହିଁ ଆଜ୍ଞା, ମୁଁ ଓଡ଼ିଆ ସିନେମାକୁ ଭଲ ପାଏ, ସେଇଥିପାଇଁ ଆସିଛି। ମୁଁ ଗୋଟାଏ ଜିନିଷ ଦେଖିଲି, ପ୍ରଥାର ପୋଷ୍ଟର ମରା ହେଇଛି। ମୁଁ ଆଗ କହିଲି ପୋଷ୍ଟର ହଟାଅ, ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆମେ ଆସିଛୁ। ଆଜି 25 ବର୍ଷ ହେଲା ଓଡ଼ିଆ ଫିଲ୍ମରେ ଅଛୁ। ସୋନାଲିସା ମ୍ୟାଡ଼ାମ୍ ଯେଉଁଟା ଆରମ୍ଭ କରିଛନ୍ତି ତା ଦେହରେ ଆମେ ପହଞ୍ଚିବୁ, ଝାସ ଦେବା ପାଇଁ ରେଡ଼ି ଅଛୁ। କିନ୍ତୁ ଏତିକି କହିବି, ତା ଉପରେ ଆଲୋଚନା ହେବା ଦରକାର। ଏମିତି ଏଠି ବସିଛନ୍ତି ବର୍ଷ ବର୍ଷ ଧରି, ଅନ୍ୟ ଅନ୍ୟ ସେକ୍ଟରର ଲୋକ ବଇଛନ୍ତି, 9 ମାସ ହେଲା ବଇଛନ୍ତି, ସେପଟେ ଅଛନ୍ତି, ଏଠି ଫଳ ଫଳିବ ନାହିଁ।
ଭାଇ, ଷ୍ଟେଟ୍ ଆୱାର୍ଡ ଭଳିଆ ଏଠି ବି ଆପଣ ଦେବେ ବୋଲି।
ନା, ମୁଁ ଗୋଟିଏ କଥା କହିବି, ଝାସ ଦେବା କଥା ପଡ଼ିନି। ଏବେ କଥା ଯେଉଁ ଲେବୁଲକୁ ପଳେଇଲାଣି, ତାଙ୍କ ଲୋକ ଆସି ପହଞ୍ଚିବେ ଏବେ, ତ ତାଙ୍କଠୁ ଆପଣମାନେ ଶୁଣିବେ। ଆମକୁ ଏବେ ସମସ୍ୟାଟା କ'ଣ କହିଲେ, ସିନେମା ହଲ୍, ଆମକୁ ସିନେମା ହଲ୍ ଦରକାର। 200 କୋଟି ଟଙ୍କାର ଏବେ କଳିଙ୍ଗ ଷ୍ଟୁଡ଼ିଓ ହେଇଯାଉଛି, ସୁଟିଂ ହେବ, କାମ ହେବ, ଚାଲିବାର ଜାଗା ନାହିଁ। ଆଉ ଗୋଟେ କଥା ଦରକାର, ଓଡ଼ିଆ ସିନେମାକୁ ପ୍ରାୟୋରିଟି ପ୍ରାଇମ୍ ଟାଇମ୍ରେ ଯଦି ନ ଚଲେଇବେ, ଆମେ ପୋଷ୍ଟର ଚିରାଚିରିଠୁ ନେଇ ସବୁ ଧନ୍ଦା ଆମେ ନିଜେ କରିକି ଆରେଷ୍ଟ ହେଇକି ଜେଲକୁ ଯିବୁ।